ପାଣିରେ ପଡ଼ି ବାଳକ ମୃତ୍ୟୁ। ଭୋଗରାଇ ବ୍ଲକ ଜଳସହରିଆ ପଞ୍ଚାୟତ ବହଳିଆ ଗ୍ରାମର ଭାକୁ ଚାନ୍ଦଙ୍କ ପୁଅ ଚିନ୍ମୟ ଚାନ୍ଦ ପାଣିରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାକୁ ନେଇ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାରୁ ପ୍ରକାଶ, ଚିନ୍ମୟର ବାପା ମା ହାଇଦ୍ରାବାଦରେ ରହି କାମଧନ୍ଦା କରନ୍ତି। ସେଥିପାଇଁ ବାପା ମା ତାଙ୍କୁ ଦୋଡ଼ପୋଳ ପଞ୍ଚାୟତ ଅଧୀନ ପାଣିଆପଦା ଗ୍ରାମ ତାଙ୍କ ମାମୁଁ ଘରେ ଛାଡ଼ି ଦେଇ ଯାଇଛନ୍ତି। ଆଜି ହଠାତ୍ ମଧ୍ୟାହ୍ନ ସମୟରେ ପିଲା ନ ମିଳିବାରୁ ବହୁତ ଖୋଜାଖୋଜି କରିବା ପରେ ପାଖରେ ଥିବା ଗାଡ଼ିଆରେ ଭାସୁଥିବା ଦେଖିବାକୁ ପାଇଥିଲେ। ସେଠାରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ କମର୍ଦ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.